ତ ଦର୍ଶକ ବନ୍ଧୁ, ମଧୁବାବୁ ପେନସନ୍ ଯୋଜନାରେ ଭତ୍ତା ଟଙ୍କା 60 ବର୍ଷ ମାନେ କେବେ ବୃଦ୍ଧି ହେବ, ଏ ନେଇକି ବହୁତ ସାରା ଚାଞ୍ଚଲ୍ୟ ଚାଲିଯାଇଛି। ତ କେବେ ମିଳିବ 60 ବର୍ଷମାନଙ୍କୁ 3000 ଭତ୍ତା ଟଙ୍କା? କାହିଁକିନା ଦେଖିବେ, କିଛି ଦିନ ହେବ ଜାନୁଆରୀ ମାସ 15ରୁ ଭତ୍ତା ଟଙ୍କା 3500 ଟଙ୍କା ମଧ୍ୟ ବୃଦ୍ଧି କରାଯାଇଥିଲା। ତ ସେ ସୁଦ୍ଧା ବହୁତ ସାରା ହିତାଧିକାରୀ ଏବେ ଅନେଇ ବସିଛନ୍ତି, ରାଜ୍ୟ ସରକାର ସମସ୍ତଙ୍କୁ ପ୍ରତିଶ୍ରୁତି ଦେବା ଭିତରେ ଆମମାନଙ୍କ କଥା କାହିଁ ଶୁଣିଲେନି? ଯଦି ପ୍ରତିଶ୍ରୁତି ଇଲେକ୍ସନ ପୂର୍ବରୁ ଦେଲେ, ଏବେ ପ୍ରତିଶ୍ରୁତି କାହିଁକି ରଖିଲେନି? ଯଦି ରଖିଲେ, ଜାନୁଆରୀ 15ରେ ଆପଣମାନେ କ'ଣ କଲେ? 3500 ଟଙ୍କା 80 ବର୍ଷ ବୃଦ୍ଧ ଓ 80% ବିକଳାଙ୍ଗକୁ କାହିଁକି ଦିଆଗଲା? ତ ଏ ନେଇକି ବହୁତ ସାରା ମିଡ଼ିଆ, ବହୁତ ସାରା ଚାଞ୍ଚଲ୍ୟ ମଧ୍ୟ ଖେଳିଯାଇଛି। ତ ଏ ନେଇକି ଆପଣଙ୍କୁ ଏଇ ମଧୁବାବୁ ପେନସନ୍ ଯୋଜନାରେ ଆପଣଙ୍କୁ କହିମି ଯେ ମଧୁବାବୁ ପେନସନ୍ ଯୋଜନା ବହୁତ ବଡ଼ ଖୁସି ଖବର ଯେ ଆପଣଙ୍କୁ ପାଖାପାଖି ମଧୁବାବୁ ପେନସନ୍ ଯୋଜନାରେ 3000 ଟଙ୍କା 60 ବର୍ଷ ପାଇଁ ମଧ୍ୟ ମିଳିବାକୁ ଯାଉଛି। ତ ଏ ନେଇକି କ'ଣଟା ରିପୋର୍ଟ ବା ବୈଠକ ହେଇଛି, ତ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହିମି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓକୁ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ମେନ୍ ଟପିକ୍ ହେଉଛି, ମଧୁବାବୁ ପେନସନ୍ ଯୋଜନାରେ ବୃଦ୍ଧାମାନେ ଅଛନ୍ତି, ଯେଉଁ 60ରୁ ମାନେ 60 ବର୍ଷରୁ ଯେଉଁମାନେ ଅଧିକା ଅଛନ୍ତି, ସେମାନେ ସମସ୍ତଙ୍କର ଅଭିଯୋଗ ଯେ ମୋତେ 3000 ଟଙ୍କା ଭତ୍ତା ମିଳୁ। ତ ଏଇ ଅଭିଯୋଗଟା ସରକାର ଖଣ୍ଡନ ମଧ୍ୟ କରିଛନ୍ତି, ଯେଉଁଥିରେ ଜାନୁଆରୀ ମାସ 15ରେ 3500 ଟଙ୍କା ମଧ୍ୟ ଲାଗୁ ମଧ୍ୟ କରିଛନ୍ତି। କେଉଁମାନଙ୍କୁ ଖଣ୍ଡନ କଲେ ନା 60 ବର୍ଷମାନଙ୍କୁ ଖଣ୍ଡନ କରୁଛ। ଓଡ଼ିଶାବାସୀମାନଙ୍କର ଯେଉଁ ଅଭିଯୋଗଟା ଏବେ ଶୁଣୁଛନ୍ତି, ଅଭିଯୋଗ କଲା ପରେ ଗୋଟେ ବୈଠକ ବସିଛି। ତ ଏ ନେଇକି ୟାର କିଛି ଗୋଟେ ଅପଡେଟ୍ ଆସିବ। ଏ ନେଇ 60 ବର୍ଷମାନଙ୍କ ପାଇଁ କିପରି ଭତ୍ତା ଟଙ୍କା ମିଳିବ, ସମସ୍ତେ ସନ୍ତୁଷ୍ଟ ହେଇପାରିବେ ଭତ୍ତା ଟଙ୍କାକୁ ନେଇକି। ଏ ନେଇକି ସରକାର, ରାଜ୍ୟ ସରକାର କିଛି ମନ୍ତବ୍ୟ ଦେଉଛନ୍ତି ବା କିଛି ଗୋଟେ ବୈଠକ ବସିଛି। ଖୁବ୍ ଶୀଘ୍ର ଏହାର ଗୋଟେ କ'ଣ ହବ, ସୂଚନା ସବୁ ଆସିବ ବା ସମାଧାନର ବାଟ ମଧ୍ୟ ଆସିଯିବ। ତ ଏ ନେଇକି ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍, ସେୟାର ମଧ୍ୟ।